ତ hello friends, welcome to my channel Odisha Explorist। ଆଜି ଆକ୍ଚୁଆଲି ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍, ଯେଉଁମାନେ ଫାୟାର ସର୍ଭିସ୍ ପାଇଁ ପ୍ରିପେୟାର ହେଉଥିଲେ, ଫାୟାରମ୍ୟାନ୍ ପାଇଁ ଜାଣି ରଖନ୍ତୁ, ଗୁଡ଼ାଏ ନ୍ୟୁଜ୍ ଆସିଲାଣି, ବଟ୍ ଆପଣମାନେ ସମସ୍ତେ ଅପଡେଟେଡ୍ ହେଉଛନ୍ତି ଆଣ୍ଡ ୟେସ୍, ଅପଡେଟ୍ ହେବା ବି ଦରକାର। ଆଣ୍ଡ ଇଏ ଗୋଟେ ନୂଆ ଅପଡେଟ୍ ଆସିଛି, କାହିଁକିନା ରିକ୍ରୁଟମେଣ୍ଟ ମେଥଡ଼ ସବୁଥିର ଚେଞ୍ଜ ହେଉଛି, ହେଲା। ତ ଏଇଟା ଆପଣ ଜାଣି ରଖନ୍ତୁ, 25/8/2021ରେ ଆସିଛି ଆମର ଫାୟାର ସର୍ଭିସର ଯେଉଁ ନୂଆ ରିକ୍ରୁଟମେଣ୍ଟ ମେଥଡ଼ ଇନ୍ ୟେସ୍, ଆମର ଯଦି ଦେଖିବା ଫାୟାର ସର୍ଭିସ ହେଇଯାଉ ଇଏ ଫାୟାରମ୍ୟାନ୍ ଡ୍ରାଇଭର ହେଇଯାଆନ୍ତୁ, ତ ଏଥିପାଇଁ କ'ଣ ହେଇଛି ନା ଆମର ଯେତିକି ସବୁ ଆଗରୁ ମେଥଡ଼ ଥିଲା, ତ ତାକୁ ଆକ୍ଚୁଆଲି ଆପଣଙ୍କର ଚେଞ୍ଜେସ୍ କରାଯାଇଛି। କୋଉଟା କୋଉଟା ଇମ୍ପୋର୍ଟାଣ୍ଟ ମୁଁ ସେଇଗୁଡ଼ା ହିଁ କହିଦେବି। ଆପଣମାନେ ଦେଖନ୍ତୁ, ସବୁ ଯେଉଁଥିପାଇଁ ଥିଲା ଯାହା ରିଜର୍ଭେସନ୍, ସେ ରିଜର୍ଭେସନ୍ ଅଛି, ସେଥିରେ କିଛି ଚେଞ୍ଜେସ୍ ହେଇନି। ବାସ୍ ଖାଲି ଏଠି ଆପଣ ଦେଖିବେ ପୁରା ଟୋଟାଲ, ମାନେ ଏଠି ଆପଣଙ୍କର ଯେଉଁ ଭ୍ୟାକେନ୍ସିଜ୍ ଗୁଡ଼ା ଆସିବ, ଯେଉଁଥିରେ fireman, fire driver, helper fireman, leading fireman, driver havildar, havildar mechanic, assistant section officer and havildar major। ତ ମେଥଡ଼ ଅଫ୍ ରିକ୍ରୁଟମେଣ୍ଟରେ ଆପଣ ଜାଣି ରଖନ୍ତୁ, ବର୍ତ୍ତମାନ ଟାଇମ୍ରେ ଚେଞ୍ଜ କରାଯାଇଛି। ଆଣ୍ଡ ଫାଷ୍ଟ ଆପଣ ଯଦି ଦେଖିବା, ଦେଇଛି subject to provision of rules and this recruitment to the post of service shall be made by following method। କ'ଣ ନା driver filled up by direct recruitment, provide that 10% of the vacancies filled by ଯଦି ଦେଖିବା among eligible home guard, home guard କୋଟାରୁ 10% and havildar, ଯଦି ଦେଖିବା ହେଲ୍ପର ଫାୟାରମ୍ୟାନ୍, ଇଏ ଆପଣଙ୍କର exercising fireman and fireman driver ଭିତରୁ। ତା ସହିତ ଆପଣ ଯଦି ଦେଖିବା ଲିଡିଂ ଆପଣଙ୍କର ମେଜର, ଏ କଥା ଛାଡ଼ି ରଖନ୍ତୁ। ବଟ୍ ଆପଣ ଯଦି ଫ୍ରେଶ୍ କ୍ୟାଣ୍ଡିଡେଟ୍ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏବେ ଯେଉଁ ଭ୍ୟାକେନ୍ସି ଆଗକୁ ଆସିବ, ତ ଏଥିପାଇଁ କ'ଣ କରିଦେଇଛି ନା ଏଠି ଜାଣି ରଖନ୍ତୁ, ରିଟିନ୍ ଟେଷ୍ଟ ଫାଷ୍ଟ 100 ମାର୍କର। ଏଇଟା ଦେଖନ୍ତୁ, ଗ୍ୟାଜେଟେଡ୍ ମାନେ ପୁରା ପରଫେକ୍ଟ ୱାନ୍। ଫିଜିକାଲ କ୍ୱାଲିଫାଇଂ କରିଦେଇଛି, ଫିଜିକାଲ ଷ୍ଟାଣ୍ଡାର୍ଡ ବେଲେ ହାଇଟ୍, ୱେଟ୍, ଚେଷ୍ଟ ରହିଲା ଆଣ୍ଡ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଆଉ ଟ୍ରେଡ୍ ଟେଷ୍ଟ, ଆକୁ ବି କ୍ୱାଲିଫାଇଂ ଇନ୍ ନେଚର କରିଦେଇଛି। ଲାଷ୍ଟରେ ମେଡିକାଲ ଟେଷ୍ଟ କରିଛି। ଆଗରୁ ଯେମିତି କୁହାଯାଏ କି ଫାୟାରମ୍ୟାନ୍ ଖାଲି ଫିଜିକାଲ କଲେ ପାଇଯିବ, ସେ ସିଷ୍ଟମ ଆଉ ଏଠି ଚଳିବନି। ପଢ଼ିବାକୁ ପଡ଼ିବ। 100 ମାର୍କର ଆପଣଙ୍କୁ କ୍ୱାଲିଫାଏ କରିବାକୁ ଅଛି। 100 ମାର୍କର ରିଟିନ୍ରୁ ମିନିମମ୍ ଆପଣ ଜାଣି ରଖନ୍ତୁ 60 70 ଯଦି ନ ରଖୁଛନ୍ତି, 60 ତ ମିନିମମ୍ ରଖିବାକୁ ପଡ଼ିବ ଯଦି ଚାକିରି କରିବାର ଅଛି, ହେଲା। ଦେନ୍ ନେକ୍ସଟ ଏଠି ଦେଖନ୍ତୁ, ଆମର ଯଦି ଏଲିଜିବିଲିଟି କ୍ରାଇଟେରିଆ ଦେଖିବେ, ଏଠି ଆପଣଙ୍କର ଯେଉଁ କରିଥିଲା ଆପଣ ଆଗରୁ 10th pass ଥିଲା, ତାକୁ ବି ଆପଣଙ୍କର ଚେଞ୍ଜ କରିଦେଇଛି। ଏଠି ଆପଣଙ୍କର ଜାଣି ରଖନ୍ତୁ ଏଜ୍ ବିଷୟରେ ଫାର୍ଷ୍ଟ ଅଫ୍ ଅଲ୍ ନୋଟ୍ କରିଦେବେ ଆପଣ ଏଜ୍ ବିଷୟରେ, not less than 18 year and age more than 25 years, yes, on first day of January on the year which is advertisement publish। ମାନେ ଏଠି ଆପଣ ଜାଣି ରଖନ୍ତୁ, 25 ବର୍ଷ ହେଇନଥିବ, ସରି, 25 ବର୍ଷରୁ ଅଧିକ ହେଇଥିଲେ ରିଜର୍ଭେସନ୍ ଯଦି ଅଛି ଓକେ, ନହେଲେ ନାହିଁ ଆପଣଙ୍କୁ 18ରୁ 25 ଭିତରେ ୟୁଆର୍ କ୍ୟାଣ୍ଡିଡେଟ୍। ଆଣ୍ଡ ଏଠି ଆପଣ ଯଦି ଦେଖିବା, ନିହାତି ଭାବରେ candidate refer to rule 9, ଯେଉଁଥିରେ ସେମାନେ 5 ଇୟର ରିଜର୍ଭେସନ୍ ପାଆନ୍ତି, ସେ ସିଷ୍ଟମ୍ ବି ଆଭେଲେବୁଲ୍ ଅଛି। ତାକୁ ହଟାଯାଏନି କି ହଟା ବି ଯିବନି ସେଟା, ହେଲା। ଏଇଠି ଆପଣ ପଏଣ୍ଟଟା ମନେ ରଖନ୍ତୁ, ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍ ସାର୍ଟିଫିକେଟ୍, ଏବେ ଆଉ 10th ଚଲିବନି, ହେଲା। ଏଥର +2 ହିଁ ଦରକାର। Higher secondary education, any equivalent examination conducted by recognized board or council। Diploma କରିଥିଲେ ବି 10th ପରେ ଚଳିବ, କାହିଁକିନା 10th ପରେ ଡିପ୍ଲୋମାଟା ଇକ୍ୱିଭାଲେଣ୍ଟରେ ଯାଇଥାଏ ହାୟର ସେକେଣ୍ଡାରୀ ଏଜୁକେସନ୍, ତ ତେଣୁକରି ଆରାମସେ କରିପାରିବେ। ମାନେ ଦେଖନ୍ତୁ, ଏଇପାଳି ହେଉଛି ସବୁଠୁ ବଡ଼ ଚେଞ୍ଜ। ଏଇଠି ଆପଣ ଜାଣି ରଖନ୍ତୁ, ସବୁଥିରେ ଓଡ଼ିଆ ତ ରହିବା ଦରକାର। ଏଇ ଜିନିଷ ମାନେ ପୁରା ବେସିକ୍ରେ ରହିଲା, ଛାଡ଼ି ରଖନ୍ତୁ ସେ କଥା। ଆଣ୍ଡ ହାଇଟ୍ରେ ଟିକେ ଆକ୍ଚୁଆଲି ରିଲାକ୍ସେସନ୍ ଦେଇଛି, କାହିଁକିନା ଆଗରୁ ସମସ୍ତେ ଆପଣଙ୍କର କମ୍ପ୍ଲେନ୍ ଆସେ କି ନାହିଁ ସାର୍, କେବଳ ହାଇଟ୍ ପିଲା ହିଁ ପାଇଗଲେ। ଏଠି UR and SEBCଙ୍କ ପାଇଁ 168, weight 55, chest ଆପଣଙ୍କର 79ରୁ ଆପଣଙ୍କର 84। ଆଣ୍ଡ SC STଙ୍କ ପାଇଁ ଆପଣ ଜାଣି ରଖନ୍ତୁ, ଭାଇ ଭଉଣୀମାନ, ଭାଇଙ୍କ ପାଇଁ କେବଳ, ଭଉଣୀମାନେ ତ ଏଠି ଆଲାଉ ନାହିଁ, 163ରୁ 50 kg weight and 76ରୁ 81 centimeter। ବହୁତ ହି ଭଲ କରିଦେଇଛି ଏପାଳି, ଯିଏ ପଢ଼ିବ ସେ ପାଇବ। ଏଠି ଆପଣ ଜାଣି ରଖନ୍ତୁ, women, person with person disability ହେଲା, ଏମାନଙ୍କୁ ଆଲାଉ କରାଯିବନି। ଆଣ୍ଡ ଏଠି ଆପଣଙ୍କର କହୁଛି, ଯେଉଁ କ୍ୟାଣ୍ଡିଡେଟ୍ ରହିଲେ ସମସ୍ତଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଆଣ୍ଡ ଏଠି ଆପଣ ଜାଣି ରଖନ୍ତୁ, ସେ କହୁଛି ନିହାତି ଭାବରେ ଆପଣଙ୍କର ମାନେ 30 ବର୍ଷ, ପାଞ୍ଚ ମାନେ 30 ବର୍ଷ ହେବା ଦରକାର, ଆଉ 30ରୁ ଅଧିକା ହେବନି। ମ୍ୟାକ୍ସିମମ୍ 30 ବର୍ଷ କରିଦେଇଛି, ଆଗରୁ ଯେଉଁ ଅଧିକା ଥିଲା ଏପାଳି ଟିକେ କମେଇ ଦେଇଛି। ଆଉ written examination and recruitment centre ଦେଖନ୍ତୁ, ରିକ୍ରୁଟମେଣ୍ଟ ବୋର୍ଡ ଅନୁସାରେ ହେବ, ଯେହେତୁ ଏଇଟା ୟେସ୍ ଷ୍ଟେଟ୍ ରିକ୍ରୁଟମେଣ୍ଟ ବୋର୍ଡ ଆପଣଙ୍କର କରିବ, ତ ତେଣୁକରି କିଛି ନାହିଁ। ଏଠି IG fire service ନିଜେ କଣ୍ଡକ୍ଟ କରିବ କି କାହାକୁ ଦେଇ ନପାରେ, ନିଜେ କଣ୍ଡକ୍ଟ ହିଁ କରିବ। କଣ୍ଡକ୍ଟ ଦେବାର ଥିଲେ ସେ ମେନସନ୍ କରିଥାନ୍ତା, ଇଏ OSSSC gazette ଅଣ୍ଡରରେ ଆସିଥାନ୍ତା, ହେଲା। ଏଠି ରିଜର୍ଭେସନ୍ ଯେମିତି ରହୁଥିଲା, SEBCଙ୍କ ପାଇଁ, ସ୍ପୋର୍ଟସ ପର୍ସନଙ୍କ ପାଇଁ ସବୁଥିରେ ରିଜର୍ଭେସନ୍ ରହିବ। ଆଣ୍ଡ ଏକ୍ଜାମିନେସନ୍ ଫିସ୍ 100 ଟଙ୍କା ଭିତରେ ଏ 150 ଟଙ୍କା ହିଁ ରହିବ, ଯେଉଁଟାକି ଆଉ ରିଫଣ୍ଡେବଲ୍ ନୁହଁ। ଏ ଜିନିଷ ଆପଣଙ୍କର ଜାଣିବା କଥା ନୁହଁ, ଯେଉଁଟା ମେନ୍ ମେନ୍ ଜାଣି ରଖନ୍ତୁ। ଏଗୁଡ଼ା ଯେତିକି ଆସିଲେ ଆମେ ପକେଇବା। ଫାୟାରମ୍ୟାନ୍ ପାଇଁ ଏଠି ଆପଣ ଜାଣି ରଖନ୍ତୁ ସିଲାବସ୍। ସିଲାବସ୍ ପାଇଁ ମୁଁ ପ୍ରପର ଭିଡ଼ିଓ ଆଣିବି ଆଣ୍ଡ ତା ପାଇଁ ପୁରା ପ୍ରପର କ୍ଲାସ୍ ବି ଷ୍ଟାର୍ଟ କରିଦେବି, ଟେନସନ୍ ନେବା ଦରକାର ନାହିଁ।
ଆରାମସେ ଆଣ୍ଡ ଗୋଟେ ବେଷ୍ଟ ୱେରେ ପ୍ରିପେୟାର ହେଇପାରିବେ। ଦେଖନ୍ତୁ, ଫାୟାରମ୍ୟାନ୍ ଆଣ୍ଡ ଫାୟାର ଡ୍ରାଇଭର ଦୁଇଟାଙ୍କ ପୋଷ୍ଟ ପାଇଁ ଯେଉଁ ଭ୍ୟାକେନ୍ସି ଆସିବ, 100 ମାର୍କର ମିନିମମ୍ ଆପଣଙ୍କୁ ରିଟିନ୍ କରିଦେଲା, ଟାଇମ୍ 120 ଆଣ୍ଡ 120, ମାନେ ଏଠି ଆମେ କହିପାରିବା 2 ଘଣ୍ଟାର ସମୟ। 2 ଆୱାରରେ 100 ମାର୍କ ଆପଣଙ୍କୁ ଦେଉଛି। ସେଥିରେ English, Odia, general studies, computer, fundamental and IT skill, ଏଗୁଡ଼ା ସବୁ ଆପଣଙ୍କୁ ପଢ଼ାଯିବ। ସବୁ ବି ଅଲରେଡ଼ି କ୍ଲାସେସ୍ ଚାଲିଛି। 10:30ରେ ଡେଲି କମ୍ପ୍ୟୁଟରର କ୍ଲାସ୍ ହେଉଛି। ଆପଣଙ୍କୁ ଏଇ ଏକ୍ଜାମର ମୋଡ୍ ଚେଞ୍ଜ ହେଉଛି, ସେଥିପାଇଁ କରାହେଉଛି। ଆଣ୍ଡ the written test ଆପଣ ଜାଣି ରଖନ୍ତୁ, OMRର ହେବ, କମ୍ପ୍ୟୁଟରର ଏଠି ହେବନି। ଆଣ୍ଡ ଏଠି ଆମେ ଯଦି ଦେଖିବା, ଯେମିତି ସେ କହୁଛି, +2 ଷ୍ଟାଣ୍ଡାର୍ଡ଼ରେ ଆସିବ, ପ୍ୟାସେଜ୍ ଇଂଲିଶର, ଓଡ଼ିଆ ଲାଙ୍ଗୁଏଜ ରହିବ, ଜେନେରାଲ ଷ୍ଟଡିଜ୍ ରହିବ। ଆଣ୍ଡ ତା ସହିତ ଆପଣଙ୍କର ଯଦି ଦେଖିବା, ନିହାତି ଭାବରେ ଏ ସବୁଗୁଡ଼ା ଆସିବ। ସିଲାବସ୍ ପାଇଁ ମୁଁ ଡେଡିକେଟେଡ୍ ଭିଡ଼ିଓ କରିବି, ସବୁଥିପାଇଁ ଡେଡିକେଟେଡ୍ ଭିଡ଼ିଓ ଆସିବ, ବଟ୍ ଏଇଟା ଖାଲି ଗୋଟେ ଓଭରଭ୍ୟୁ ନେଇଯାଆନ୍ତୁ। ଆଣ୍ଡ ଯେଉଁମାନେ ଶୋଇଛନ୍ତି ବର୍ତ୍ତମାନ ସୁଦ୍ଧା କି ଭ୍ୟାକେନ୍ସି ବାହାରିଲେ ପ୍ରିପାରେସନ୍ ହେବେ, ମାସେ ଭିତରେ ସବୁ ସରିଯିବ। ଯିଏ ପ୍ରିପେୟାର ହେଉଛି ସେ ହିଁ ପାଇବ, ଆପଣମାନେ ଏମିତି ବସିଥିବେ। ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେବ। ଏଠି ଆପଣ ଜାଣି ରଖନ୍ତୁ, ଯେମିତି ହେଇଥାଏ ଓନ୍ଲି ଫର୍ ଫାୟାରମ୍ୟାନ୍, 63 କେଜିର ଆପଣ ସ୍ୟାଣ୍ଡ ବ୍ୟାଗ୍ 100 ମିଟର ନେବେ 60 ସେକେଣ୍ଡ ଭିତରେ। ଆପଣଙ୍କୁ ଗୋଟେ ମିନିଟ୍, ଆଗରୁ ତ କମ୍ ଥିଲା, ଗୋଟେ ମିନିଟ୍ ଭିତରେ 100 ମିଟର ଚାଲିବେ 63 କିଲୋର ଗୋଟେ ବ୍ୟାଗ୍ ଧରିକି। ଏଇଟା ବହୁତ ଇଜି, ପ୍ରାକ୍ଟିସ୍ କଲେ ହେବ। ରୋପ୍ କ୍ଲାଇମ୍ବିଂ ଦେଖନ୍ତୁ, ଏଠି ଆପଣଙ୍କର କେଉଁଥିରେ କିଛି ମାର୍କ ନାହିଁ। 6 ଟାଇମ୍ସ 6 ମାନେ 6 ମିଟରର, 6 ମିଟର ହେଲା ବେଳକୁ ଆପଣ ଜାଣି ରଖନ୍ତୁ, ସେ 20 ଫୁଟ ଭିତରେ ହିଁ ରହିବ, 18ରୁ 20 ଫୁଟ ଭିତରେ ରୋପ୍ କ୍ଲାଇମ୍ବିଂ ରହିଲା। ସୁଇମିଂ 100 ମିଟରର 8 ମିନିଟ୍ ଭିତରେ ଆପଣ କ୍ୱାଲିଫାଏ କରିବାକୁ ପଡ଼ିବ। ଦେଖନ୍ତୁ, ଫାୟାରମ୍ୟାନ୍ ଏଇ ଦୁଇଟା ଆପଣଙ୍କୁ ଚ୍ୟାଲେଞ୍ଜ ଦେବ, କାହିଁକିନା ନର୍ମାଲ 35 ମିଟରର ସୁଇମିଂ ଅଲଗା, 100 ମିଟରର ସୁଇମିଂ ଅଲଗା। ତ ତେଣୁକରି ଯେତେ ଭଲସେ ପ୍ରିପାରେସନ୍ କରିବେ, ସେ ଅନୁସାରେ ପାଇବେ। 100 ମିଟର ସୁଇମିଂରେ ଫାୟାରମ୍ୟାନ୍ କୁଚା ପିଲା କଟନ୍ତି। ଦେନ୍ ଏଠି ରନିଂ ଆସୁଛି 1.6, 1600 ମିଟରର ରନିଂ ଦେଇଛି। କ୍ରସ୍ ସବୁ ଦେଖନ୍ତୁ, ସବୁ ଫିଜିକାଲ ଅଛି, କିନ୍ତୁ କ୍ୱାଲିଫାଇଂ ଇନ୍ ନେଚର। ଏଠି both fireman and fire diver 7 ମିନିଟ୍ରେ 1600। ହାଇ ଜମ୍ପ ଆପଣଙ୍କର 1.224 feet ଯେଉଁ ରହିଛି। ବ୍ରୋଡ୍ ଜମ୍ପ ଆପଣଙ୍କର 3.66, ତ 4 3 12, ମାନେ 12 ଫୁଟ, ଇଏ 14 ଫୁଟର ରଖିଛି କ୍ୱାଲିଫାଏ କରିବା ପାଇଁ। କ୍ରସ୍ କଣ୍ଟ୍ରି ଆପଣ ଜାଣି ରଖନ୍ତୁ, 25 ମିନିଟ୍ ଭିତରେ ଆସିଲେ କ୍ୱାଲିଫାଏ, ଯେଉଁ 5 କିଲୋମିଟର ଆମର। NCC ଯଦି ଅଛି, ସିରେ 3 ମାର୍କ, ବିରେ 2 ମାର୍କ, NCC ଏରେ ଗୋଟେ ମାର୍କ ମିଳିବ। ଟ୍ରେଡ୍ ଟେଷ୍ଟ ଯେଉଁ ଫାୟାରମ୍ୟାନ୍ ରହିଲେ, ତାଙ୍କ ଅନୁସାରେ ଡ୍ରାଇଭିଂ ସ୍କିଲ୍ ଅନୁସାରେ ତାଙ୍କୁ ସିଲେକ୍ଟ କରାଯିବ। ବଟ୍ ଏଇଟା ଗୋଟେ ଜିନିଷ ଆପଣ ଜାଣି ରଖନ୍ତୁ, ଯଦି ଆପଣମାନେ ଟିକେ ବି ଅସୁବିଧା ହେଲା, ତ ଏଇଗୁଡ଼ା ବହୁତ ହି ପ୍ରୋବ୍ଲେମ୍ କରିବ। ମେଡ଼ିକାଲ ସ୍କ୍ରିନିଂ ଟେଷ୍ଟ ଯେମିତି ଆପଣଙ୍କର କରାଯାଇଥାଏ, ସବ୍ ଡିଭିଜନ ମେଡ଼ିକାଲ ଅଫିସର କରିବେ। Candidate must knock knee, bow leg, flat foot, varicose vein, squint eyes, poor vision, color blindness, inability to flex finger, ମାନେ ବେସିକ୍ ଏଇଟା ଆକ୍ଚୁଆଲି। ହଁ, ଏତେ ଡିଫିକଲ୍ଟ ନୁହଁ, ମାନେ ନର୍ମାଲ ଯେମିତି ହୁଏ ଆମର ମେଡ଼ିକାଲ ଷ୍ଟାଣ୍ଡାର୍ଡ, ସେଇଭଳି ଭାବରେ ହିଁ ହେବ। ଟ୍ରେନିଂ କଥା ଛାଡ଼ି ରଖନ୍ତୁ, ଜବ୍ ପାଇଲା ପରେ ଟ୍ରେନିଂ ଯେମିତି ବି ଦିଅନ୍ତୁ, ଖୁସି ବି ଲାଗିବ, ତ ସେଥିରେ କିଛି ଅସୁବିଧା ନାହିଁ। ବସ୍ ଏଇଗୁଡ଼ା ହିଁ ହେଉଛି, ଆପଣ ଜାଣି ରଖନ୍ତୁ, ଭଲସେ ମନେ ରଖିବା ଦରକାର। ଆପଣଙ୍କର ସୁଇମିଂ ମେନ୍ ଜିନିଷ, ମାନେ ଏଇଗୁଡ଼ା ହେଉଛି କ'ଣ ନା ଏଇଟା ଟ୍ରେନିଂ ପାଇଁ ଏଇ ପୋର୍ସନ୍ ଗୁଡ଼ା ରହିଲା କି ନାହିଁ। ଫାୟାରମ୍ୟାନ୍ ଯଦି ରହିଲେ, ରିଟିନ୍ ଟେଷ୍ଟ ଆପଣଙ୍କର ଯଦି ଦେଖିବା ତ candidate hold of fireman, fireman driver ଯଦି ଦେଖିବା, ଜୋନ୍ କନସିଡରେସନ୍ ଏ ଡିଫରେଣ୍ଟରେ ଆସୁଛି। ବଟ୍ ମେନ୍ ଆପଣ ଏତିକି ଜାଣି ରଖନ୍ତୁ, ଆପଣଙ୍କ ପାଇଁ ଏଗୁଡ଼ା ଆସିଲା, ତ ଏକୁ ନିହାତି ଭାବରେ ଆପଣମାନେ ସର୍କୁଲେଟ୍ କରିଦିଅନ୍ତୁ ଆଣ୍ଡ ଆଜିଠାରୁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ଯଦି ପ୍ରିପାରେସନ୍ରେ କେଉଁଠି ଭୁଲ ହେଲା, ତାହେଲେ ଜାଣି ରଖନ୍ତୁ, ଆପଣମାନେ ହିଁ ଚ୍ୟାଲେଞ୍ଜ ଫେସ୍ କରିବେ। ଆଣ୍ଡ ଏଠି ଆପଣ ଜାଣି ରଖନ୍ତୁ, ଅନଏକାଡେମୀରେ ଡେଲି କ୍ଲାସେସ୍ ହେଉଛି, ତ ଅନଏକାଡେମୀର କ୍ଲାସେସ୍ ଆପଣମାନେ ପାଇପାରିବେ ମୋ ତରଫରୁ। ବ୍ୟାଚ୍ କୋର୍ସେସ୍ ଆପଣଙ୍କର OCSର, ବିଇଡ଼ିର ଆଣ୍ଡ OSSC exam ପାଇଁ ହେଲା, ସେକ୍ରେଟେରିଏଟ୍ ପାଇଁ ହେଲା, OCS advance batch and ଆଗକୁ ପ୍ରାଇସ୍ ବି ବଢ଼ିବାର ଅଛି। ତ ଯଦି ପ୍ରିପେୟାର ହେବାକୁ ଚାହୁଁଛନ୍ତି ରିଟିନ୍ ପାଇଁ, ତ ନିହାତି ଭାବରେ ଆପଣ ମୋ ସହିତ କଣ୍ଟାକ୍ଟ କରନ୍ତୁ। କଣ୍ଟାକ୍ଟ କରିବା ପାଇଁ ୟେସ୍, ଆପଣମାନେ ମୋତେ ମେସେଜ୍ କରିପାରିବେ 9090019332କୁ ଯଦି କିଛି ଡାଉଟ୍ ଅଛି। ଆଣ୍ଡ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବେ, ଯେଉଁଠିକି ମୁଁ ଆପଣଙ୍କୁ ଆକୁ ସେୟାର କରିଦେବି। ତ ଜଏନ୍ ହୁଅନ୍ତୁ ଅନଏକାଡେମୀରେ ଆଣ୍ଡ ନିଜର ପ୍ରିପାରେସନ୍ କରନ୍ତୁ। ମୁଁ ଆପଣଙ୍କ ସହିତ ସବୁବେଳେ ଅଛି। ଏପାଳି ଯଦି ଫାୟାରମ୍ୟାନ୍ ପାଇବାର ଅଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ଯେତେବେଳେ ଟାଇମ୍ ଟୁ ଟାଇମ୍ ନୋଟିଫିକେସନ୍ ଆସିବ, ଆପଣଙ୍କୁ ଫାଷ୍ଟ ପହଞ୍ଚିବ। ତ ଧନ୍ୟବାଦ। ଆଣ୍ଡ ୟା ପରଠୁ ମୁଁ ପୁରା ସବୁ ରିକ୍ୱାରମେଣ୍ଟର, ଫିଜିକାଲର ଆଣ୍ଡ ମେଡ଼ିକାଲର, ରିଟିନ୍ର ସବୁଥିର ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେବି। Thank you very much. ଧନ୍ୟବାଦ। ଜୟ ହିନ୍ଦ ଆଣ୍ଡ ଜୟ ଜଗନ୍ନାଥ।